ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିନେତା ଗୌରବ ମହାନ୍ତି, ଆପଣମାନଙ୍କର ପ୍ରିୟ ଆଉ ଫେଭରେଟ୍ ସିରିଏଲ୍ ଆଗରୁ ଆଶାର ପ୍ରକାଶ ଥିଲି। ଏବେ ଆପଣମାନଙ୍କର ଆଉ ଗୋଟେ ଫେଭରେଟ୍ ସିରିଏଲ୍ ମୋ ସିନ୍ଦୁରର ଅଧିକାରରେ କାଳୀ ଭୂମିକାରେ ଅଭିନୟ କରୁଥିବା ଅଭିନେତା। ଆଜି ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ସିରିଏଲ୍ର ଗୋଟେ ଇଣ୍ଟରେଷ୍ଟିଂ ଏପିସୋଡ଼ରେ। ତା ନାଁ ହେଲା ହ୍ୱାଟ୍ସ ଅନ୍ my phone. ତାମାନେ ମୋ ଫୋନ୍ରେ କ'ଣ ଅଛି ସେ ବିଷୟରେ ମୋତେ ପଚରାଯିବ ଆଉ ମୁଁ ତାର ଆନ୍ସର୍ ଆପଣମାନଙ୍କୁ ଦେବି। ଯଦି କିଛି ସିକ୍ରେଟ୍ ହେଲା ମୁଁ ଦେବିନି। ମୋର ହୋମ୍ ପେଜ୍ ୱାଲପେପରରେ ମୋର ପ୍ରଭୁ, କୋଟି ଓଡ଼ିଆଙ୍କର ପ୍ରଭୁ, ଓଡ଼ିଶାବାସୀଙ୍କର ପ୍ରଭୁ, ସମଗ୍ର ଭାରତବର୍ଷର ପ୍ରଭୁ, ପ୍ରଭୁ ଶ୍ରୀ ଜଗନ୍ନାଥ। ଏଇ ଦେଖନ୍ତୁ, Last three tabs, hold on ଏକ ସେକେଣ୍ଡ। ଲାଷ୍ଟ ଥ୍ରୀ ନାହିଁ, ଫୋର୍ ଅଛି। ଫର୍ଷ୍ଟ ହେଉଛି ହ୍ୱାଟ୍ସଅପ୍, ହଁ, ସେକେଣ୍ଡ ହେଉଛି ସ୍ପଟିଫାଏ, ଯେଉଁଥିରେ ମୁଁ ଗୀତ ଫୀତ ଶୁଣେ। ଥର୍ଡ଼ ହେଉଛି ଇନଷ୍ଟାଗ୍ରାମ, ଫୋର୍ଥ ହେଉଛି ମୋ ସ୍କ୍ରିପ୍ଟ। ଦୁଇ ଜଣ ଫେମସ୍ ପର୍ସନାଲିଟି ଅଛନ୍ତି, ମାନେ ବହୁତ ଅଛନ୍ତି, କିନ୍ତୁ ଯାହା ସହିତ ମୁଁ କାମ କରିଛି, ଫର୍ଷ୍ଟ ହେଲେ ବୁଦ୍ଧାଦିତ୍ୟ ମହାନ୍ତି, ବୁଦ୍ଧ ଭାଇ, ତାଙ୍କ ସହିତ ମୁଁ ଶ୍ରୀମନ୍ଦିର କରିଥିଲି। ଆଉ ସେକେଣ୍ଡ ହେଲେ ନୈନା ଦାସ ମ୍ୟାଡ଼ାମ୍, ତାଙ୍କ ସହିତ ମୁଁ ଏବେ ରିସେଣ୍ଟଲି ଗୋଟେ ସାବଧାନ ଇଣ୍ଡିଆର ଏପିସୋଡ଼ କରିଥିଲି। ତ ଦୁଇ ଜଣ ଫେମସ୍ ପର୍ସନାଲିଟି ଆମ ଇଣ୍ଡଷ୍ଟ୍ରିର। ଲାଷ୍ଟ ଏବେ ତ ଖୋଲିଥିଲି, ହଁ, ଆଉ ଥରେ ଦେଖେଇ ଦେଉଛି ଆପଣଙ୍କୁ ଲାଷ୍ଟ ଅନଗୋଇଂ। ଆଚ୍ଛା, ଏଇଟା ମୁଁ ଲଗେଇଥିଲି ଶୁଣିବା ପାଇଁ, ହଁ, ସ୍ପଟିଫାଏରେ ଲଗେଇଥିଲି, ପୁରା ଶୁଣିପାରିଲିନି, ଶୁଣେଇ ଦେଉଛି। मैं जिंदगी का साथ निभाता चला गया, हर फिक्र को धुएं में उड़ाता चला गया। ହ୍ୱାଟ୍ସଆପ୍ ଗ୍ରୁପ୍ର କମନ୍ ଟପିକ୍ ହେଲା, ସବୁ ଗ୍ରୁପ୍ରେ ପ୍ରାୟ ଥାଏ, ସମସ୍ତଙ୍କର ହୁଏ, କେହି କୁହନ୍ତିନି, ମୁଁ ଖୋଲିକି କହିଦେଉଛି। ହ୍ୱାଟ୍ସଆପ୍ ଗ୍ରୁପ୍ରେ ସାଙ୍ଗମାନଙ୍କ ଭିତରେ ଫାର୍ଷ୍ଟ ହେଲା କିଏ କ'ଣ ଆମେ ଖାଇଲୁ, କ'ଣ ଖାଇବା, ଭଲ ଖାଇବା କେଉଁଠି, ଏଇଟା ହେଉଛି ସାଙ୍ଗମାନଙ୍କ ଗ୍ରୁପ୍ରେ ହୁଏ। ଘର ଗ୍ରୁପ୍ରେ କ'ଣ ହୁଏ, ବିଶେଷ କରି ଆଜି କାହାର କେଉଁଠି ଫଙ୍କସନ୍ ଅଛି ଯିବାର, ହଁ, ଆଜି କ'ଣ ଘରେ ସରିଯାଇଛି, ସେଇଟା ଫେରିଲା ବେଳେ ନେଇକି ଆସିବ। ଘର ଗ୍ରୁପ୍ର, ସାଙ୍ଗମାନଙ୍କ ଗ୍ରୁପ୍ର କମନ୍ ଟପିକ୍ ହେଲା ଏଇଆ, ଆ ଛଡ଼ା ଆଉ କିଛି ଆଜ୍ଞା ନାହିଁ, ମାନେ ମୁଁ ମୋର କହୁଛି। ମୋର ହ୍ୱାଟ୍ସଆପ୍ର ଡିପିରେ ଯେଉଁ ଫଟୋଟା ଅଛି, ସେଟା ମୁଁ ଭ୍ୟାକେସନ୍ରେ ପୁରୀ ଯାଇଥିଲି, ପୁରୀରେ ସି ବିଚ୍ ପାଖରେ ଉଠେଇଥିଲି। ସେଟା ମୋତେ ବହୁତ ଭଲ ଲାଗେ, ସେଟାକୁ ରଖିଛି, ଆପଣମାନଙ୍କୁ ଦେଖାଉଛି। ଗୋଟେ ମିନିଟ୍। ଆହା ହା, କୁଆଡ଼େ ଗଲା? ରେ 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 ରେ, ଭୁଲ ଭାଲ ପଳେଇଗଲା। ଏଇଟା ତ ଏଇ ଦେଖନ୍ତୁ, ଏଇ ଫଟୋଟା ମୋତେ ବହୁତ ଭଲ ଲାଗେ, ସେଥିପାଇଁ ମୁଁ ପ୍ରାୟ ଜାଗାରେ ଫେସବୁକ୍ରେ ବି ମୋର ଏଇଟା ଅଛି, ହ୍ୱାଟ୍ସଆପ୍ରେ ବି ଅଛି, ଆଉ ଇନଷ୍ଟାଗ୍ରାମରେ ବି ଅଛି, ସବୁଥିରେ ଏଇ ଫଟୋଟା ଅଛି। ବଢ଼ିଆ କ୍ୱେଶ୍ଚିନ୍, ବଢ଼ିଆ କ୍ୱେଶ୍ଚିନ୍। ଏଇଟା ହେଉଛି ମୁଁ ମୋବାଇଲରେ ଆଗରୁ ତ ତିନିଟା ଚାରିଟା ଆଲାର୍ମ ରଖୁଥିଲି, ଏବେ ଫିଲହାଲ ଗୋଟିଏ ଆଲାର୍ମ ରହୁଛି ଆଭରେଜ୍ ଟାଇମ୍, କାରଣ ଟିକେ ସୁଟିଂ ଏବେ ନୂଆ ସିରିଏଲ୍ ଆରମ୍ଭ ହୋଇଛି, ତା'ର ସୁଟିଂ ଚାଲିଛି, ହଁ, ବହୁତ ସମୟ ଯାଏଁ ଆମକୁ କାମ କରିବାକୁ ପଡ଼ୁଛି। ତେଣୁ ମୋର ଏବେ ଗୋଟେ ଆଲାର୍ମ ଅଛି, ସେଟା ହେଉଛି 6:30 ମର୍ଣ୍ଣିଂ। ନହେଲେ ଆଗରୁ ମୋର ଗୋଟେ 5 ଓ କ୍ଲକ୍, ଗୋଟେ 5:30 ଆଉ ଗୋଟେ 6, ତିନିଟା ଯାକ ଆଲାର୍ମ ରହୁଥିଲା। ହେଇଯାଇଛି ଆଜ୍ଞା। ଆଜିକା ଯୁଗରେ ଆଉ ମୁଁ ଯଦି ମିଛରେ କହିବି ନାଇଁ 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 ନାଇଁ, ମୁଁ ଫୋନ୍ ଆଡ଼ିକ୍ଟ ନୁହେଁ, ତାହେଲେ ବହୁତ ଖରାପ ହେବ। ଗୋଟେ ଫୋନ୍ ନୁହେଁ ଆଜ୍ଞା, ଗୋଟେ ମିନିଟ୍ ଦେଖାଉଛି, ଦୁଇଟା ଫୋନ୍ ପାଖରେ ରଖିଛି, ଗୋଟେ ଅଣ୍ଟିଲାନି ତ ସେଥିପାଇଁ ଆଉ ଗୋଟେ ରଖିଛି। ତେଣୁ ହଁ, ମୁଁ ଫୋନ୍ ଆଡ଼ିକ୍ଟେଡ଼। ନହେଲେ କ'ଣ କରିବି, ଏତେ ସମୟ ବସିବି, କୁଆଡ଼େ ଯିବି, ଗୀତ ଟିକେ ଶୁଣିବି, ସିନେମା ଟିକେ ଦେଖିବି, ଇନଷ୍ଟାଗ୍ରାମରେ ଟିକେ ଦେଖିବି, ଫେସବୁକ୍ ଦେଖିବି। ତେଣୁ ମୁଁ ମିଛ କହିବିନି, ମୁଁ ଫୋନ୍ ଆଡ଼ିକ୍ଟେଡ଼।
ସୋ ମୋର ମୋବାଇଲ ରିଲେଟେଡ୍ କ୍ୱେଶ୍ଚନ୍ସ ଆଉ ତାର ଯାହା ଯାହା ମୁଁ ଆନ୍ସର୍ ଦେଲି, ସେଟା ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ଜରିଆରେ ନିଶ୍ଚୟ ଜଣାଇବେ। Thank you. Jay Jagannath.